କେନ୍ ଘାଟିଟା?
ଏଇଟା କେନ୍ଟା କି? ହଁ, ଦାରିଙ୍ଗବାଡ଼ି। ଆମେ ଦେଖନ୍ତୁ, ଏଇଟା ଦାରିଙ୍ଗବାଡ଼ି ଘାଟିରେ ଯାଉଛୁ। ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀ ଗାଁ। ଆଉ ମାନେ କେତେ ମନୋରମା ଦୃଶ୍ୟ, ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘାଟି କଳିଙ୍ଗା ଘାଟି ଠାରୁ ଅଧିକ ବଡ଼ ଘାଟି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଘାଟି।
ବହୁତ ସୁନ୍ଦର ଘାଟି।
ଦେଖନ୍ତୁ, ମାନେ
ବହୁତ ଦୁର୍ଗମ ଥିଲା।
ବହୁତ ଦୁର୍ଗମ ଏରିଆ ଏଇ ଘାଟିଟା।
ଆଜିକାଲି ନୁହେଁ।
କିନ୍ତୁ ବର୍ତ୍ତମାନ ଆଜିକାଲି ଏସବୁ ବହୁତ ପ୍ଲେନ୍ ହେଇଯାଇଛି।
ବହୁତ ପ୍ଲେନ୍। ଏଟା କୁହନ୍ତି
ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ। ମସ୍ତ ଅଛି କିନ୍ତୁ, ନାଇଁ?
ହୁଁ।
ରାସ୍ତା ଏକଦମ ଫିନ୍ ଫିନ୍ ରାସ୍ତା।
ଆଉ ମାନେ ଏଠି ଭିଜିଟ୍ କରିବା ପାଇଁ ଏକଦମ ଭଲ ପ୍ଲେସ୍ ଏଇଟା।
Long drive.
Drive କେମିତି ଲାଗୁଛି?
ଡ୍ରାଇଭ୍ ଏକଦମ ଭଲ ଲାଗୁଛି।
କିଛି ଡ୍ରାଇଭ୍ରେ ପ୍ରୋବ୍ଲେମ୍ ହେଉଛି?
ନା ନା। ନା ନା, ପ୍ରୋବ୍ଲେମ୍ କିଛି ନାହିଁ।
ନା, ଆଗରୁ ଆପଣ ଶୁଣିଥିଲେ ଯେ
ମୁଁ ହଁ, ମୁଁ ଜାଣିଥିଲି।
ଖରାପ ରାସ୍ତା ବୋଲିକି ଆପଣ ଶୁଣିଥିଲେ।
ହଁ, ଏଇଟା ଖରାପ।
କିନ୍ତୁ ଆଜି କ'ଣ ଅନୁଭବ କରୁଛନ୍ତି?
ନାଇଁ, ଆଜି ମୁଁ ଅନୁଭବ କରୁଛି ଏଇଟା ଭଲ ଜାଗା ଆଉ ଘାଟି ଯିବା ପାଇଁ ବହୁତ ଖୁସି ଲାଗୁଛି ଏବଂ ବହୁତ ମନୋରମ ଦୃଶ୍ୟ।
ଆଚ୍ଛା, ଏତେ ଦିନ ତମେ ସାରା ଓଡ଼ିଶା ବୁଲିଛ, ସାରା ଓଡ଼ିଶା ବୁଲିଛ, ଏମିତି ଘାଟି, ଏମିତି ସୁନ୍ଦର ପ୍ରକୃତି ସୌନ୍ଦର୍ଯ୍ୟ ଯୋଉ ଅଛି, ଏମିତି ଦେଖିଛ କେବେ?
ନା। ଏଇଟା ହେଉଛି ମୋ ଜୀବନର ହଁ, ଏଇ ଘାଟିଟା ହେଉଛି ନା, ଏଇଟା ହେଉଛି ମୋ ଜୀବନର ମାନେ ଅନୁଭବ କଥା ପ୍ରଥମ ଘାଟି ଏଇଟା, ଯେଉଁଟାକି ଆମର ଫୁଲବାଣୀ, ଆମ ଚାରିଛକରୁ ଫୁଲବାଣୀ ଆସିଲେ ଦୁଇଟା ଘାଟି ପଡ଼ୁଛି, ରାଣୀପଥର ଏବଂ ଭେଟିକୁଲ ଘାଟି। ତାଠୁ ମଧ୍ୟ
ରାସ୍ତା କେମିତି ହେଇଛି? ରାସ୍ତା ବହୁତ ସୁନ୍ଦର।
ହଁ, ରାସ୍ତା ପୁରା ବହୁତ।